ଫେରିଲା ମା କୋଟରାକ୍ଷୀଙ୍କ ପ୍ରତିମୂର୍ତ୍ତି। ପୂଜାର୍ଚ୍ଚନା ଏବଂ ଶୋଭାଯାତ୍ରାରେ ଦର୍ପଣ ଗାଁକୁ ଯାଇଛି ମୂର୍ତ୍ତି। ଫେରିଛି ମା କୋଟରାକ୍ଷୀଙ୍କର ସେ ଐତିହାସିକ ପୁରୁଣା ଅଷ୍ଟଧାତୁ ମୂର୍ତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଗ୍ରାମଦେବତୀ ମା କୋଟରାକ୍ଷୀ। ଗତ 2021 ମସିହା ଜାନୁଆରୀ 11ରେ ମୂର୍ତ୍ତି ଚୋରି ହେବା ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଏହା ଜବତ ହୋଇଥିଲା। ଚିହ୍ନଟ ପରେ ମୂର୍ତ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ ମଧ୍ୟ କରାଯାଇଥିଲା।
ରାତ୍ରି 12ଟା 1 ଭିତରେ ଆମ ମନ୍ଦିର ମୂର୍ତ୍ତି ଚୋରି ହୋଇଯାଇଥିଲା ଏବଂ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଆମର ଶ୍ରୀହୀନ ହୋଇଯାଇଥିଲା ଆମର ଗାଁ। ଆଉ ଦୀର୍ଘ 2 ବର୍ଷ 2.5 ବର୍ଷ ଭିତରେ ଆମର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଆଜି ଆମେ ମାଆଙ୍କୁ ଫେରି ପାଉଛୁ। ସେଥିପାଇଁ ବାଜା ବାଣ ରୋଷଣୀ ଏବଂ ବିଭିନ୍ନ ପ୍ରକାର ଶୋଭାଯାତ୍ରା ମଧ୍ୟରେ ମା ଫେରୁଛନ୍ତି। ଆଜି ଆମ ମନ୍ଦିରକୁ ଫେରିବେ, ସେଥିପାଇଁ ସମସ୍ତେ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରି ରହିଛନ୍ତି। ମା କେମିତି ଆସି ବିଜେ ହେବେ, ସେଥିପାଇଁ ମଧ୍ୟ ସେ ସତ୍କାର ଚାଲିଛି ଏବଂ ମା ବି ଆସୁଛନ୍ତି।
ଡିଏସ୍ପି ପ୍ରମୋଦ ମଲ୍ଲିକ ଏବଂ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ଏବେ ପ୍ରତିମୂର୍ତ୍ତି ହସ୍ତାନ୍ତର କରାଯିବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ମୂର୍ତ୍ତି ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଦର୍ପଣ ଗାଁକୁ ନିଆଯାଇଛି।
ସମସ୍ତେ ଗାଁ ଲୋକ, ଗାଁଟା ସାରା ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଦୀପ ଆଳତି ସମସ୍ତେ ନେଇକି ଆସୁଛନ୍ତି, ଧୂପ ଆଣିଛନ୍ତି ବନ୍ଦେଇବା ପାଇଁ। ମାଆଙ୍କୁ ଖାଲି ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଗାଁର ସାହି ଭାଇ, ଛୁଆ ପିଲା ସମସ୍ତେ ସମସ୍ତେ ଆସୁଛନ୍ତି ଏଠି ଖାଲି ମାଆଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଭାଙ୍ଗି ପଡ଼ିଥିଲେ, ସମସ୍ତେ ମାନେ କୋହ ତାଙ୍କ ଭିତରେ, ଆଖିରୁ ଖାଲି ଲୁହ ବି ବାହାରି ଆସୁଥିଲା ସମସ୍ତଙ୍କର। ମାନେ ଏତେ ମନ ଦୁଃଖ। 200 ବହୁତ ପୁରୁଣାର ମୂର୍ତ୍ତି ଏ ଠାକୁରାଣୀ, ଆମ ଗାଁର ରାଜା ମହାରାଜା ପୁରୁଷର, ସେ ସବୁ ଆଣିକି ଏଠି ସ୍ଥାପନା କରିଥିଲେ।
ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକପ୍ରତିନିଧି, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।